ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ଓଲୁଅ ଆଉ ବଣସାରୁ ଉପରେ ବର୍ଣ୍ଣନା କରିବି। ଓଲୁଅ କ'ଣ ଆଉ ବଣସାରୁ କ'ଣ ଆପଣ ତ ଜାଣିଥିବେ। ଦୁଇ ଜଣ ଯାକ ଦୁଷ୍ଟ ପ୍ରକୃତିର। ଦୁଷ୍ଟ ପ୍ରକୃତିର ମାନେ ଆପଣ ଯଦି ଓଲୁଅକୁ ଖାଇବେ ସେ ବି କୁଣ୍ଡେଇ ହେବ, ବଣସାରୁକୁ ଯଦି ଖାଇବେ ସେ ବି କୁଣ୍ଡେଇ ହେବ। ମୁଁ ଆଜି ଦୁଇ ଜଣ ଜେଲରଙ୍କର କଥା କହୁଛି ଆପଣମାନଙ୍କୁ। ଦଶମୀ ବାଗ, ଯିଏକି ପଦ୍ମପୁର ସବଜେଲ, ଆଉ ଜଣେ ହେଉଛନ୍ତି ଆମର ବରଗଡ଼ର ପୂର୍ଣ୍ଣିମା ବାଗ, ପୂର୍ଣ୍ଣିରାମ ବାଗ। ଏ ଦୁଇ ଜଣ 2 ଦିନ ତଳେ ଜେଲ ମଧ୍ୟରେ ଟଣାଉଟରା ଝଗଡ଼ା ହେଇଥିଲା। ଆପଣମାନେ ପୂର୍ବରୁ ଦେଖିଥିବେ ଆମର ମୁକ୍ତାକାଶ ଜେଲରେ ଦୁଇ ଜେଲର କେମିତି ବାଡ଼ିଆ ପିଟା ହେଇ ସରକାରୀ ଟେବୁଲ ଚେୟାର ସବୁ ଭାଙ୍ଗା ଭାଙ୍ଗି କରିଦେଇଥିଲେ। ତାର ପୁନରାବୃତ୍ତି ଏଠି ଘଟିଥିଲା। 2 ଦିନ ତଳେ ସର୍କିଲ ସୁପରିଟେଣ୍ଡେଣ୍ଟ ଅନିଲ ସାହୁ, ଡିଆଇଜି ମହାଶୟ ଭିଜିଟ୍ କରିଥିଲେ, ତାର ସମାଧାନ କରିଛନ୍ତି। ଏଇ ଦୁଇ ଜେଲରେ ଆମର ପଦ୍ମପୁର ଜେଲର ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି, ଯିଏ ଥିଲେ, ସିଏ ହେଉଛନ୍ତି ଦଶମୀ ବାଗ। ଦୀର୍ଘ 5 ବର୍ଷ ଧରି ଗୋଟିଏ ଜେଲରେ ରହିଲା ପରେ ମଧ୍ୟ ସେ ଜେଲକୁ ଛାଡ଼ି ଯିବାକୁ ନାରାଜ ଏବଂ ତାଙ୍କୁ ବଦଳି କରାଯାଇଥିଲେ ମଧ୍ୟ ସେ ବଦଳି ହେବାକୁ ଇଚ୍ଛା ପ୍ରକାଶ କରୁନଥିଲେ। ଏବଂ ପୁନିରାମ ବାଗଙ୍କର ଜିଦ୍ ଥିଲା ଯେ ଦଶମୀ ବାଗ କୁଆଡ଼େ ଆଡଭାନ୍ସ ଖାଦ୍ୟ ରାସନ ସବୁ ପ୍ରିଜନରଙ୍କର ଉଠେଇ ଦେଇଥିଲେ ଏବଂ ତାକୁ ହଜମ କରିଦେଇଥିଲେ, ଯେଉଁଥିପାଇଁ ଝଗଡ଼ାଟି ଆରମ୍ଭ ହୋଇଥିଲା। ମୁଁ ଆପଣମାନଙ୍କୁ ଏଠି ସେହି ଦଶମୀ ବାଗଙ୍କ କଥା କହିବାକୁ ଚାହୁଁଛି। ଦଶମୀ ବାଗ ଯାହା ବିରୋଧରେ ଇଲେକ୍ଟ୍ରିକ ଚୋରି, କ୍ୱାର୍ଟରକୁ, ନିଜ କ୍ୱାର୍ଟରକୁ ଇଲେକ୍ଟ୍ରିକ ଚୋରି କରିବା ଅଭିଯୋଗ ଥିଲା ଏବଂ ତାଙ୍କୁ ଜରିମାନା ମଧ୍ୟ କରାଯାଇଥିଲା। ସେହି ଦଶମୀ ବାଗ ଯିଏକି ଆରଟିଆଇ ଆକ୍ଟକୁ କିଛି ଜାଣିନାହାନ୍ତି, ଆରଟିଆଇ ଆକ୍ଟର ଫୁଲ ନେମ୍ ମଧ୍ୟ ସେ ଜାଣିନାହାନ୍ତି, ମୋର ତିନିଟା ଆପ୍ଲିକେସନର ସେ କମ୍ପ୍ଲାଇ କରିନାହାନ୍ତି। କମିଶନ କୋର୍ଟ ଯେତେବେଳେ ତାଙ୍କୁ ମାସେ ମଧ୍ୟରେ ଡେଟ୍ ୱାଇଜ ତାଙ୍କୁ ଏକ୍ସପ୍ଲେନେସନ ମାଗିଥିଲେ, ତାର ମଧ୍ୟ ସେ ଉତ୍ତର ଦେଇନାହାନ୍ତି। ସେଇ ଅଫିସରକୁ ଡିଜି ମହାଶୟ କାହିଁକି ପଦବୀରେ ରଖିଛନ୍ତି, ମୁଁ ମଧ୍ୟ ଏଠି ପ୍ରଶ୍ନ କରୁଛି। ସରକାରଙ୍କ ବିରୋଧରେ ତାଙ୍କ ନାଁରେ ବାରମ୍ବାର ଅଭିଯୋଗ କରାଯିବ। ଏଇଭଳି ଜଣେ ଅଫିସରଙ୍କୁ କାହିଁକି ସରକାରୀ ପଦବୀରୁ ବାହାର କରି ନ ଦିଆଯିବ, ମୁଁ ଦାବି କରିବି। ଏହି ଅଫିସର ଜଣକ ଏବେ କୁଆଡେ ମାସକ କିଛି ଦିନ ପୂର୍ବରୁ ତାଙ୍କର ଯେତେବେଳେ ଟ୍ରାନ୍ସଫର ହେଇଯାଇଥିଲା, ସିଏ ସେଇ ଆସାମୀ ମାନଙ୍କର ଖାଦ୍ୟ ସାମଗ୍ରୀକୁ ଆଡଭାନ୍ସ ଉଠାଇ ତାକୁ ହଜମ କରିଦେଇଥିଲେ। ଏବଂ ପୁନିରାମ ବାଗ ଯେତେବେଳେ ଜଏନ୍ ହେବା ପାଇଁ ଆସିଲେ, ସେତେବେଳେ ତାଙ୍କ ଦୁହଙ୍କ ମଧ୍ୟରେ ଟଣାଓଟରା ଆରମ୍ଭ ହୋଇଥିଲା। ମୁଁ ସେଇ ମହାଶୟ ଦୁଇ ଜଣଙ୍କୁ କହିବାକୁ ଚାହୁଁଛି ଯେ ଯଦି ଜଣଙ୍କୁ ଟ୍ରାନ୍ସଫର କରାଗଲା, ଜଣଙ୍କୁ ରିଲିଫ କରାଗଲା ଏବଂ ଆଉ ଜଣେ ଆସିକରି ଜଏନ୍ କରିଗଲେ ଏବଂ ଯାହାକୁ ରିଲିଫ କରାଯାଇଛି ସେ ସେଠି ଦାବିଦାର କରିବା ମୂର୍ଖାମି। ଏବଂ ଯେଉଁ ଅଫିସର ଆରଟିଆଇ ର ଫୁଲ ନେମ୍ ଜାଣିନାହାନ୍ତି, ସେ ବା ଏଇ ଭଦ୍ରାମି କଣ ଜାଣିବେ? ଏବଂ ସେଇ ଅଫିସରଙ୍କୁ ମୁଁ କହିବି, ଯିଏ ନିଜ କ୍ୱାର୍ଟରକୁ ଗୋଟିଏ ଜେଲର ଅଧିକାରୀ ହୋଇ ଯେତେବେଳେ ନିଜ କ୍ୱାର୍ଟରକୁ ଚୋରି କରି ଇଲେକ୍ଟ୍ରିକ ନେଉଛନ୍ତି, ତାଙ୍କଠୁ ଆମେ ଆଉ କଣ ବା ଆଶା କରିବା? ମୁଁ ଏଠି କେବଳ ଦଶମୀ ବାଗଙ୍କ କଥା କହୁନି, ଏଠି ପୁନିରାମ ବାଗ କଥା, ପୁନିରାମ ବାଗ ଯିଏ ଅଛନ୍ତି ତାଙ୍କ ବିରୁଦ୍ଧରେ ଗୁରୁତ୍ୱପୂର୍ଣ୍ଣ ସାଂଘାତିକ ଅଭିଯୋଗ ରହିଛି, ଯିଏକି ଜଣେ ମହିଳା ୱାର୍ଡରଙ୍କୁ ଦୁଷ୍କର୍ମ କରିବା ଅଭିଯୋଗ ତାଙ୍କ ବିରୁଦ୍ଧରେ ରହିଛି। ତେଣୁ ମୁଁ ଆପଣମାନଙ୍କୁ ଏଠି କମ୍ପେୟାର କରାଇଲି ଓଲୁଅ ତିଆରୁଛି ବଣସାରୁକୁ। ଏ ଦୁଇ ଜଣ କେହି କାହାକୁ କମ ନୁହନ୍ତି। ଏଇଭଳି ଅଫିସର ମାନଙ୍କୁ ଯେ ସରକାର ଆମର କାହିଁକି ତାଙ୍କ ପଦବୀରେ ରଖିଛନ୍ତି ଏବଂ ତାଙ୍କ ପାଖରେ ରହୁଥିବା ୱାର୍ଡର ମାନେ କିଭଳି ଦଣ୍ଡିତ ହଉଥିବେ, କିଭଳି ଟର୍ଚର ହଉଥିବେ, ତାହା ଆମକୁ ଜଳ ଜଳ ହେଇ ଜଣାପଡୁଛି। ମୁଁ ଏଇ ଦୁହେଁଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାରଙ୍କୁ ଦାବି କରିବି। ଯେଉଁ ଅଫିସର ମାନେ କାନୁନ କଣ ଜାଣିନାହାନ୍ତି, ଯେଉଁ ଅଫିସର ମାନେ, ଗୋଟେ ଅଫିସର ହେଇଥିବ ଯିଏ ଆରଟିଆଇ ଜାଣିନାହାନ୍ତି, ଆରଟିଆଇ କଣ ଜାଣିନାହାନ୍ତି, ସର୍କିଲ ସୁପରିଟେଣ୍ଡେଣ୍ଟଙ୍କୁ ପଚାରୁଛନ୍ତି ଯେ ମୁଁ ଆରଟିଆଇ ରେ ରିପ୍ଲାଇ ଦେବି କି ନାହିଁ, ଆପ୍ଲିକାଣ୍ଟକୁ କହୁଛନ୍ତି ମୁଁ ରିପ୍ଲାଇ ଦେବିନି, ସେ ଅଫିସର ନା ଆଉ କଣ? ମୁଁ ତ ଏଠି ତାଙ୍କୁ ଆଉ କିଛି ଅଭଦ୍ର ବ୍ୟବହାର କରିପାରିବି ନାହିଁ।
ଯେହେତୁ ମୁଁ ଯଦି ତାଙ୍କୁ ସେଇଭଳି ବ୍ୟବହାର କରିବି ଆଉ ସେମାନଙ୍କ ମଧ୍ୟରେ ମୋ ମଧ୍ୟରେ ଫରକ କଣଟା ବା ରହିବ? ସେଥିପାଇଁ ମୁଁ କହିବାକୁ ଚାହୁଁଛି, ଏଇ ଆମର ଯୋଉ ଟ୍ରାନ୍ସଫର ସିଜନ ଚାଲିଛି, ଏଇ ଟ୍ରାନ୍ସଫର ସିଜନରେ ଏତେ ବିଭ୍ରାଟ ଚାଲିଛି। ଜଣେ ଜଣଙ୍କର ଜାଗା ଛାଡ଼ିବାକୁ ନାରାଜ, ଜଣେ ଗୋଟେ ଜାଗାରେ ଆସ୍ଥାନ ଜମେଇ ନେଇଥିଲା ପରେ ସେଇ ଜାଗାରୁ ଯିବାକୁ ନାରାଜ ଏବଂ ଆଉ ଜଣେ ସେଇ ଜାଗାକୁ ମାଡ଼ି ବସିବା ପାଇଁ ବି ଆସୁଛନ୍ତି। ମୁଁ ଆପଣମାନଙ୍କୁ ଆଗରୁ ବାରିପଦା ସାର୍କିଲ ଉପରେ ତନ୍ନ ତନ୍ନ ନଜର ରଖି ଆପଣମାନଙ୍କୁ ବାରିପଦା ସାର୍କିଲରେ କିଭଳି ଭାବରେ ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳ, ମୁଁ ଆପଣଙ୍କୁ ସୁଜିତ ରାଉଳଙ୍କ ବିଷୟରେ ଆଉ ଗୋଟିଏ କଥା କହିଦଉଛି ଆଜ୍ଞା। ଏଇ ସୁଜିତ ରାଉଳ ଗତ ବର୍ଷ ଯେତେବେଳେ 4 ଜଣ ଡିଆଇଜିଙ୍କର ଟ୍ରାନ୍ସଫର କରେଇ ଦିଆଯାଇଥିଲା, ମୁଁ ସେଇ ଟ୍ରାନ୍ସଫର ଅର୍ଡରକୁ ମୋର ଫେସବୁକ୍ ପୋଷ୍ଟରେ ଛାଡ଼ିଥିଲି ଏବଂ ସେଠି ଲେଖିଥିଲି, ଧୈର୍ଯ୍ୟ ଧରି କାମ କଲେ ଫଳ ନିଶ୍ଚିତ ମିଳିବ। ସେଠି ଜଣେ ୱାର୍ଡର ଭାଇ ରାଇଟ୍ ସାର୍ କମେଣ୍ଟ କରିଦେଇଥିଲେ। ସେତିକିରେ ସେଇ ୱାର୍ଡରଙ୍କୁ ଏକ୍ସପ୍ଲାନେସନ ମଗାଯାଇଥିଲା। ଏମାନଙ୍କର ବିଚାର ଦେଖନ୍ତୁ, ଯୋଉଠି ଗୋଟିଏ ଜେଲରେ 7 ବର୍ଷ ଧରି ୱାର୍ଡର ରହୁଛନ୍ତି ଏବଂ ଆସାମୀଙ୍କର ରାସନ ବିକ୍ରି କରୁଛନ୍ତି, ବନ୍ଧନ ବେହେରା ଭଳି ୱାର୍ଡରଙ୍କୁ ମାଫ କରାଯାଉଛି। କିନ୍ତୁ ଯୋଉମାନେ ସୋସିଆଲ ମିଡିଆରେ ସମସ୍ତଙ୍କର ଅଧିକାର ରହିଛି, କମେଣ୍ଟ କରିବାର ଅଧିକାର ରହିଛି, ଲାଇକ୍ କରିବାର ଅଧିକାର ରହିଛି, ସେଠି ଏକ୍ସପ୍ଲାନେସନ ମଗାଯାଉଛି, ଉଦ୍ଦେଶ୍ୟମୂଳକ ଭାବେ ଏକ୍ସପ୍ଲାନେସନ ମଗାଯାଉଛି। ସେଇଭଳି ଆଉ ଗୋଟେ କଥା ମୁଁ କହିବି ସେଇ ମହାଶୟଙ୍କ ବିରୁଦ୍ଧରେ। ସେଇ ମହାଶୟ ଜଣକ ଡେପୁଟେସନରେ ଜଣେ ୱାର୍ଡରଙ୍କୁ 2 ବର୍ଷ ଧରି ରଖିଛନ୍ତି, ସେଇଟା ଅନ୍ୟାୟ ନୁହଁ। କିନ୍ତୁ ଜଣେ ଯଦି କମେଣ୍ଟ ଦେଇଦବ ସୋସିଆଲ ମିଡିଆରେ, ରାଇଟ୍ସ ଯାହାର ଅଛି, ସେ ଯଦି କମେଣ୍ଟ ଦେଇଦବ, ସେମାନଙ୍କୁ ଏମାନେ ଟାର୍ଗେଟ କରିବେ, ସେମାନଙ୍କ ବିରୋଧରେ ଡିପି ଚାର୍ଜ କରିବେ, ସେମାନଙ୍କୁ ଅନ୍ୟତ୍ର ବଦଳି କରିବେ, ସେମାନଙ୍କୁ ଡେପୁଟେସନ କରେଇବେ। ଇଏ କିଭଳି ନ୍ୟାୟ? ଏଇଭଳି ଅଫିସର ମାନଙ୍କୁ ସରକାର ଡିଜି ମାଫ କରୁଛନ୍ତି, କିନ୍ତୁ ଯୋଉମାନେ ସଚୋଟ ସେମାନଙ୍କୁ ଏମାନେ ହଇରାଣ କରୁଛନ୍ତି, ଉଦ୍ଦେଶ୍ୟମୂଳକ ଭାବେ ହଇରାଣ କରୁଛନ୍ତି। ଆମ ନଜରରେ ବହୁତ କମ୍ପ୍ଲେନ ଆସିକିରି ପହଞ୍ଚିଛି, ଯୋଉମାନେ କି ମୁଁ ଆପଣଙ୍କୁ ଆଗରୁ କହିଥିଲି, 2022 ମସିହାରେ ମନୋରଞ୍ଜନ ପତିହାରୀ ଯିଏ ସୁପରିଟେଣ୍ଡେଣ୍ଟ, ତତ୍କାଳୀନ ସୁପରିଟେଣ୍ଡେଣ୍ଟ ସାର୍କିଲ ଜେଲର, ଗୋଟିଏ ସିଜନରେ 22ଟା ଡିପି ଦେଇଥିଲେ ୱାର୍ଡର ମାନଙ୍କୁ, ସରି 22 ନୁହଁ 62 ଡିପି। ଏଇଭଳି ଅଫିସର ମାନଙ୍କୁ ସେ ମହାଶୟଙ୍କ ବିରୁଦ୍ଧରେ ମଧ୍ୟ 5ଟା ଡିପି ଚାଲିଥିଲା, ଯାହା ସେ ରିସେଣ୍ଟଲି ହାଇକୋର୍ଟରୁ ରିଲିଜ ହେଇଛନ୍ତି। କିନ୍ତୁ ସେ ଅଲଗା ୱାର୍ଡରଙ୍କ ବିରୁଦ୍ଧରେ ବିନା କାରଣରେ ବିନା ଦୋଷରେ ଡିପି ଚାର୍ଜ କରନ୍ତି। ଏମିତି କିଛି ଜେଲର ଅଛନ୍ତି, ଏମିତି କିଛି ସୁପରିଟେଣ୍ଡେଣ୍ଟ ଅଛନ୍ତି, ଛୋଟ ଛୋଟ କଥାରେ ଡିପି ଚାର୍ଜ ଏବଂ ଡେପୁଟେସନ କରେଇ ଦିଅନ୍ତି। କିନ୍ତୁ ଏମିତି ମଧ୍ୟ ଅଫିସର ଅଛନ୍ତି, ସେମାନଙ୍କୁ ମୁଁ ଦୂରରୁ ନମସ୍କାର କରିବି, ଯୋଉମାନେ କି କିଛି ଗୋଟେ ଘଟଣା ଘଟିଗଲେ ମଧ୍ୟ ନିଜ ଘର କଥା ଭାବି ଯେଇ ଘଟଣାକୁ ଯୋଉଟା ଆମର ମୁଁ ସେଇଟାକୁ କହିବି ଯୋଉଟା କି ମ୍ୟାନେଜେବୁଲ, ସେଠି ସେମାନେ ୱାର୍ଡର ମାନଙ୍କୁ ୱାର୍ଣ୍ଣିଂ ଦେଇ ତାଗିଦ କରି କିଛି ପ୍ରୋସିଡିଂ କରନ୍ତି ନାହିଁ। ସିଏ ହଉଛି ସେହି ଜେଲର ମାନଙ୍କୁ ମୁଁ ଦୂରରୁ ନମସ୍କାର କରୁଛି ଏବଂ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ଏବଂ ଭଗବାନ ସେମାନଙ୍କର ମଙ୍ଗଳ କରନ୍ତୁ ଏବଂ ଆହୁରି ସଦ୍ବୁଦ୍ଧି ଦିଅନ୍ତୁ, ସେମାନେ ପ୍ରମୋସନ ହୁଅନ୍ତୁ ଏବଂ ଆଗକୁ ବଢନ୍ତୁ, ମୁଁ ସେମାନଙ୍କ ପାଇଁ ମଧ୍ୟ ମଙ୍ଗଳ କାମନା କରିବି। କିନ୍ତୁ ଏଇଭଳି କ୍ରୁର ଅଫିସର, ଦଶମୀ ବାଗଙ୍କ କଥା କୁହନ୍ତୁ, ପୁନିରାବ ବାଗଙ୍କ କଥା କୁହନ୍ତୁ, ବିକାଶ ସେଠୀଙ୍କ କଥା କୁହନ୍ତୁ, ସୁଜିତ ରାଉଳଙ୍କ କଥା କୁହନ୍ତୁ, ମନୋରଞ୍ଜନ ପତିହାରୀଙ୍କ କଥା କୁହନ୍ତୁ, ଏମିତି ବହୁ ଅଫିସର ଅଛନ୍ତି ଯୋଉମାନେ କି ଦୁର୍ନୀତିରେ ଭରପୁର। ସେଇଭଳି ସୁଜିତ ରାଉଳଙ୍କର ଆଉ ଜଣେ ୱାର୍ଡର ଯିଏକି ମନୋଜ ପ୍ରଧାନ, ମୁଁ ଆପଣଙ୍କୁ ମନୋଜ ପ୍ରଧାନଙ୍କ ବିଷୟରେ କହିଥିଲି, ତାଙ୍କ ବିରୋଧରେ ଇତିମଧ୍ୟରେ ଆମର ଭିଜିଲାନ୍ସକୁ ଏକ ମାମଲା ଦାୟର କରାଯାଇଛି। ସେ ମହାଶୟ ଜଣକ 2018 ମସିହାରେ ଚାକିରି କରିଥିଲେ ମଧ୍ୟ ବିରାଟକାୟ ହୋଟେଲ ର ମାଲିକ ହେଇସାରିଛନ୍ତି ଏବଂ ଚନ୍ଦନେଶ୍ୱରରେ ତାଙ୍କର ସେଇ ହୋଟେଲ ଚାଲିଛି ଏବେ। ମୁଁ ସେ ମହାଶୟଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଗୋଟିଏ ଡ୍ୟୁଟିରେ, ସେଇ ଷ୍ଟଲ ଡ୍ୟୁଟିରେ ତାଙ୍କୁ ଦୀର୍ଘ ଦିନ ଧରି ରଖାଯାଇଛି। ଅଲଗା ୱାର୍ଡର ମାନଙ୍କୁ କାହିଁକି ରଖାଯିବନି ସେଇ ଡ୍ୟୁଟିରେ? ଜେଲର ମାନୁଆଲ ଅନୁସାରେ ପ୍ରତି ମାସରେ ରୋଟେସନ ହବା କଥା, କିନ୍ତୁ ସେହି ଜେଲରେ ରୋଟେସନ କଣ ସୁଜିତ ରାଉଳ ନିଜେ ଜାଣିନାହାନ୍ତି। ମନୋରଞ୍ଜନ ପତିହାରୀ ଗୋଟିଏ ସିଜନରେ 62 ଡିପି ଦେଲା ପରେ ଯେତେବେଳେ ତାଙ୍କୁ କୋରାପୁଟ ସାର୍କିଲକୁ ଟ୍ରାନ୍ସଫର କରିଦିଆଯାଇଥିଲା। କୋରାପୁଟ ସାର୍କିଲରୁ ସେ ଏବେ ଭୁବନେଶ୍ୱର ସାର୍କିଲ, ଭୁବନେଶ୍ୱର ସ୍ପେଶାଲ ଜେଲକୁ ଆସିଯାଇଛନ୍ତି। କୋରାପୁଟ ସାର୍କିଲର କଥା ତ ମୁଁ ଆପଣଙ୍କୁ କହିଥିଲି, କେମିତି ଏକ ବିଚାରାଧୀନ ମହିଳା ବନ୍ଦୀ କିଭଳି ଏକ ପୁତ୍ର ସନ୍ତାନ ଜନ୍ମ କରିଛନ୍ତି ଏବଂ ସେହି ମାମଲା ଏବେ ମାନବାଧିକାର କମିଶନ, ରାଜ୍ୟ ସରକାର ସହିତ ବିଭିନ୍ନ ଫୋରମରେ ବିଚାରାଧୀନ ରହିଛି। ଏଇଭଳି କରପସନ କରୁଥିବା ଅଫିସର ମାନଙ୍କୁ ସରକାର କିମ୍ବା ଡିଜିଙ୍କ ନଜରରେ ଆସୁନାହିଁ, ସେମାନଙ୍କୁ ଅଧିକରୁ ଅଧିକ ପାୱାର ଦିଆଯାଉଛି। ବିକାଶ ସେଠୀଙ୍କୁ ଦୁଇ ଦୁଇଟା ଜେଲର ଇନଚାର୍ଜ କରାଯାଇଛି। ଏବଂ ଯେଉଁ ଅଫିସର ମାନେ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି, 2022 ମସିହାରେ ଯେତେବେଳେ ମୁଁ ସୁନ୍ଦରଗଡ଼ ଆସିଥିଲି, ସୁନ୍ଦରଗଡ଼ ଜଣେ ୱାର୍ଡରଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ଚିତ୍ତରଞ୍ଜନ ପାତ୍ର ଜଣେ ଜେଲର ଥିଲେ, ଚିତ୍ତରଞ୍ଜନ ପାତ୍ର ତତ୍କାଳୀନ ଜେଲର, ଯିଏକି ଉଦ୍ଦେଶ୍ୟମୂଳକ ଭାବେ ହଇରାଣ କରିଥିଲେ। କଟକରୁ ମୁଁ ତୁରନ୍ତ ବାହାରି ସୁନ୍ଦରଗଡ଼ ଆସି ରହିଥିଲି ଏବଂ ସେଇ ସମୟରେ ମୁଁ ଜେଲକୁ ଭିଜିଟ କରିବା ସମୟରେ ସୁପରିଟେଣ୍ଡେଣ୍ଟ ମହାଶୟ ପାଢ଼ୀ ଯିଏକି ଥିଲେ, ସେ ରିଟାୟାର୍ଡ କରିଗଲେଣି ଏବେ, ସିଏ ନଥିଲେ। ଏବଂ ମୁଁ ଜେଲକୁ 45 ମିନିଟ, ଦୀର୍ଘ 45 ମିନିଟ ଜେଲରଙ୍କ ସାଥିରେ ଡିସ୍କସନ କରିଥିଲା ପରେ ମଧ୍ୟ ଯେତେବେଳେ ଜେଲର ମହାଶୟ ଜଣକ ମୋ କଥାରେ ରାଜି ହୋଇନଥିଲେ, ଗୋଟେ ଅଜବ ଯୁକ୍ତି କରିଥିଲେ। ସେ ଗୋଟେ ୱାର୍ଡରଙ୍କୁ ଇଲେକ୍ଟ୍ରିକ ବିଲ୍ ବାବଦରେ, ଇଲେକ୍ଟ୍ରିକ କ୍ଲିୟରାନ୍ସ ବାବଦରେ ତାଙ୍କଠାରୁ ଦାବି କରୁଥିଲେ, ଇଲେକ୍ଟ୍ରିକ କ୍ଲିୟରାନ୍ସ ଆଣ। ସେଠି କଥା ଥିଲା, ସେଇ ୱାର୍ଡର ମହାଶୟ ଜଣକ ଇଲେକ୍ଟ୍ରିକ କନେକ୍ସନ ହିଁ ନେଇନଥିଲେ। ଯେହେତୁ କନେକ୍ସନ ନେଇନଥିଲେ, ସିଏ ତାଙ୍କୁ ଇଲେକ୍ଟ୍ରିକ ବାବଦରେ ଏକ୍ସପ୍ଲାନେସନ ଦେଇନଥିଲେ ଏବଂ ଦେଇପାରି କିଛି କ୍ଲିୟରାନ୍ସ ମଧ୍ୟ ଦେଇପାରିନଥିଲେ। କିନ୍ତୁ ଜେଲରଙ୍କର ଦାବି ଥିଲା, ଆପଣ ମତେ ଇଲେକ୍ଟ୍ରିକ କ୍ଲିୟରାନ୍ସ ଦେଲେ ମୁଁ ଆପଣଙ୍କର କ୍ୱାର୍ଟର ଖାଲି କରେଇବି। ବଡ ଅଜବ କଥା ଥିଲା। ତାପରେ ମୁଁ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟକୁ ଯେତେବେଳେ କଥା ହେଇଥିଲି, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ କହିଥିଲେ କି ଆମ ପାଖରୁ ଯେତେବେଳେ ସେ କନେକ୍ସନ ନେଇନାହାନ୍ତି, ଆମେ କ୍ଲିୟରାନ୍ସ କାହିଁକି ଦେବୁ? ତାପରେ ମୁଁ ଜେଲକୁ ଭିଜିଟ କଲି, 45 ମିନିଟ, ଦୀର୍ଘ 45 ମିନିଟ ମୁଁ ଡିସ୍କସନ କଲା ପରେ ସିସିଟିଭିକୁ ସେ ଓମିଟ କରେଇଦେଲେ। ଏବଂ ମୁଁ ଯେତେବେଳେ ପୋଲିସ ଷ୍ଟେସନରେ କେସ୍ କରିଲି, ସେ କହିଲେ ସୁନୀଲ ରଥ ଆମ ଜେଲକୁ ଆସିନାହାନ୍ତି। ତତ୍କାଳୀନ ଏସପି ସାଗରିକା ନାଥ ସେ ସମୟରେ ସୁନ୍ଦରଗଡ଼ର ଏସପି ଥିଲେ। ତାଙ୍କୁ ମୁଁ ବାରମ୍ବାର ଦେଖା କରିବାକୁ ଯାଇଥିଲେ ମଧ୍ୟ ସେ ସମୟରେ ତାଙ୍କୁ ଦେଖା କରିପାରିନଥିଲି, କିନ୍ତୁ ଅନ୍ତିମ ସମୟରେ ମୁଁ ଦେଖା କରିଥିଲି ଏବଂ ଇନଭେଷ୍ଟିଗେସନ ଚାଲିଲା। ପୋଲିସ ଇନଭେଷ୍ଟିଗେସନରେ ପୋଲିସ ବି ଜାଣିପାରିଲେ ଯେ ଏଇ ପାର୍ଟିକୁଲାର ସମୟର ଭିଡିଓଟିକୁ ଏମାନେ ଡିଲିଟ କରିଦେଇଛନ୍ତି। ତାପରେ ମୁଁ ଯେତେବେଳେ ସେଇ ମହାଶୟଙ୍କୁ କହିଲି ଯେ ଆପଣ ଏଇଭଳି କରପସନ କରୁଛନ୍ତି, ମୁଁ ଆପଣଙ୍କ ନାଁରେ କୋର୍ଟରେ ମାମଲା ଦାୟର କରିବି, ସିଏ ମତେ ମଧ୍ୟ ଧମକ ଦେଇଥିଲେ ଏବଂ ଧମକ ଦେବା ସହିତ ନବ ଦାସଙ୍କର ପୁତୁରା ପିଡି ଦାସଙ୍କ ସହିତ ମତେ ଫୋନରେ ଧମକ ଦେଇଥିଲେ। ବିଭିନ୍ନ ଗୁଣ୍ଡା ମାନଙ୍କର, ଆଣ୍ଟି ସୋସିଆଲଙ୍କର ଧମକରେ ମଧ୍ୟ ମତେ ଡରାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ମୁଁ ଡରି ନଥିଲି। ମୋର ଏକା ଜିଦ୍ ଥିଲା ଚିତ୍ତରଞ୍ଜନ ପାତ୍ରଙ୍କୁ ସୁନ୍ଦରଗଡ଼ ଜେଲରୁ ଟ୍ରାନ୍ସଫର କରାଇବା ଏବଂ ମୁଁ ସେଥିରେ ସଫଳ ହେଇଥିଲି। ଏହାପରେ ସେଇ ଅଫିସରଙ୍କୁ କୋରାପୁଟକୁ ଆଟାଚ କରି ଦିଆଯାଇଥିଲା, ବଦଳି କରି ଦିଆଯାଇଥିଲା। ପାତ୍ରପଡ଼ାକୁ, ପାତ୍ରପୁରକୁ ବଦଳି କରି କୋରାପୁଟରେ ଆଟାଚ କରାଯାଇଥିଲା। ଏବେ ମହାଶୟ ଜଣକ ଆମ କଟକ ଡିଷ୍ଟ୍ରିକ୍ଟରେ ପୁନଃ ଅବସ୍ଥାପନ କରୁଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଏଠି କହିବାକୁ ଚାହୁଁଛି, ଆଉ କିଛି ଜେଲର ଅଛନ୍ତି, ଆପଣଙ୍କ ଆମ ପାଖରେ ଆସିକିରି କିଛି ଖବର ପହଞ୍ଚିଛି। ବିକାଶଲତା ବାରୁ, ବିକାଶଲତା ବାରୁ ମ୍ୟାଡମ ଯିଏ ଆପଣ ନାଁ ଶୁଣିଥିବେ, ବିକାଶଲତା ବାରୁ ଗୋବିନ୍ଦ ହତ୍ୟା ମାମଲା, ଗୋବିନ୍ଦ ଆତ୍ମହତ୍ୟା ମାମଲାର ବେଳେ ତାଙ୍କ ନାଁରେ କିଛି ଅଭିଯୋଗ ଆସିଥିଲା। ମୁଁ ଏଇ ବିଷୟରେ ଆପଣମାନଙ୍କୁ ଏକ ସ୍ପେଶିଆଲ ରିପୋର୍ଟ ଆଗାମୀ ଦିନରେ ଦେବି ଏବଂ ଆଜି ଆପଣଙ୍କୁ ଖାଲି ହିଣ୍ଟସ ଦଉଛି ଯେ ଗୋବିନ୍ଦ ଆତ୍ମହତ୍ୟା ମାମଲାର କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଆମ ପାଖରେ ଆସିକିରି ପହଞ୍ଚିଛି। ଗୋବିନ୍ଦ କିଭଳି ଆତ୍ମହତ୍ୟା କରିଲେ ଏବଂ ତା ପୂର୍ବଦିନ ସେ କଣ କରିଥିଲେ, ସେସବୁ ସୂଚନା ଆମ ପାଖରେ ଆସିକିରି ପହଞ୍ଚି ସାରିଛି। ଏଥିସହିତ ଆମ ପାଖରେ ମୁଁ ଆଗରୁ ଥରେ ଅଭିଯୋଗ ଦେଇଥିଲି, ଟିଟଲାଗଡ଼ ଜେଲର ଜେଲର ଚିତ୍ତରଞ୍ଜନ ସାହୁ, ସେ ମହାଶୟ ଜଣକ ଆଗରୁ ୱାର୍ଡର ମାନଙ୍କୁ ଜବରଦସ୍ତି 300 ଟଙ୍କା ଲେଖେ ମାସରେ ଆସାମୀଙ୍କ ଖାଦ୍ୟରୁ ବାହାର କରି 300 ଟଙ୍କା ଲେଖେ ଯାଚୁଥିଲେ ଏବଂ ଯେତେବେଳେ ଜଣେ ୱାର୍ଡର ତାକୁ ବିରୋଧ କଲେ, ତାଙ୍କୁ ସସ୍ପେଣ୍ଡ କରିବା, ଡେପୁଟେସନର ଧମକ ଦେଇଥିଲେ। ତାପରେ କଥା ଯେତେବେଳେ ମୋ ପାଖରେ ଆସିକି ପହଞ୍ଚିଥିଲା, ମୁଁ ସେ ମହାଶୟଙ୍କୁ ଫୋନ କରିଥିଲି। ଫୋନ କଲା ପରେ ମାମଲା ସ୍ଥିର ହୋଇଥିଲା। କିନ୍ତୁ ଏବେ ମଧ୍ୟ ସେହି କରପସନ ସେହି ଜେଲରେ ଚାଲିଛି, ଯାହା ଖବର ଆମ ପାଖରେ ଆସିକିରି ଏବେ ପହଞ୍ଚିଛି।
ସେଇ ମହାଶୟ ଜଣକ ପୁନଃ ଭାବେ ଆସାମୀଙ୍କ ଖାଦ୍ୟରୁ ୱାର୍ଡର ମାନଙ୍କୁ କିଛି ଦେଇ ସେ ମୋଟା ଅଙ୍କରେ ଦେଉଛନ୍ତି ଏବଂ ସେ ଆସାମୀ ମାନଙ୍କୁ ଖାଦ୍ୟକୁ ହରଲୁଟ କରୁଛନ୍ତି। ମୁଁ ଏଠି କହିବାକୁ ଚାହୁଁଛି, ଯେଉଁମାନେ ଜେଲରେ ରହୁଛନ୍ତି ସେମାନେ ଯେତେ ବଡ଼ ଅପରାଧୀ ହୁଅନ୍ତୁ, ସେମାନଙ୍କୁ ଦଣ୍ଡ ଦେବା ଅଧିକାର ଜେଲର, ସୁପରିଟେଣ୍ଡେଣ୍ଟ କି ୱାର୍ଡର କାହାର ନାହିଁ। ସେମାନଙ୍କୁ ଖରାପ ବ୍ୟବହାର କରିବା ଅଧିକାର ବି କାହାର ନାହିଁ। ଯେଉଁ ଜେଲର ମାନେ ଖରାପ ବ୍ୟବହାର କରୁଛନ୍ତି କିମ୍ବା ଯେଉଁ ଜେଲର କି ସୁପରିଟେଣ୍ଡେଣ୍ଟ ମାନେ ସେମାନଙ୍କ ପ୍ରତି ଅତ୍ୟାଚାର କରୁଛନ୍ତି, ଆପଣ ଟିକେ ଜେଲ ମାନୁଆଲ କିମ୍ବା ମାନବାଧିକାର କମିଶନଙ୍କର ମାନୁଆଲ ଟିକେ ପଢିକିରି ଆସନ୍ତୁ ଜେଲକୁ। ଆଉ ଗୋଟେ କଥା କହିବି, ସେମାନେ ଚାରି କାନ୍ଥ ମଧ୍ୟରେ ବାନ୍ଧି ହୋଇ ରହିଲେ, ସେମାନଙ୍କର ଖାଦ୍ୟ ଆପଣ ଲୁଟ୍ କରୁଛନ୍ତି, ସେମାନଙ୍କର ଖାଦ୍ୟ ପେଟ କାଟିକିରି ଆପଣମାନେ ବିଶାଳ ବିଶାଳ ଘର ବାଡଉଛନ୍ତି ଯୋଉଟା କି ଭୁଷୁଡି ଯିବ। ମୁଁ ଆପଣମାନଙ୍କୁ ଏଠି କହିବାକୁ ଚାହୁଁଛି, ପ୍ରତି ଜେଲରେ ଏମାନେ ଖାଦ୍ୟରୁ ପରିମାଣରୁ ବହୁ କମ ପରିମାଣରେ ଦିଅନ୍ତି। ଏମାନେ ଫିକ୍ସ କରିଛନ୍ତି 5 ଗୋଟି ରୁଟି ଦେବେ ଫିକ୍ସ, ଯୋଉଟା କି ପାମ୍ପଡ଼ ସାଇଜର। ଗୋଟେ ପାମ୍ପଡ଼ର ଓଜନ ଆପଣ ଦେଖିବେ, 5 ଗୋଟି ରୁଟିର ଦାମ ଓଜନ ହବ 70ରୁ 80 ଗ୍ରାମ। ଏମାନଙ୍କୁ କିଏ ଏ ନିର୍ଦ୍ଦେଶ ଦେଇଛି 250 ଗ୍ରାମ ଜାଗାରେ 70ରୁ 80 ଗ୍ରାମ, ଆଉ 70 ଆଉ ବକଳ କାଟିକ ଏମାନେ ନେଇକି ଘର ବାଡଉଛନ୍ତି? ଏମାନଙ୍କୁ ମୁଁ ଦୃଢ ବିରୋଧ କରୁଛି, ନିନ୍ଦା କରୁଛି ଏବଂ ଏମାନଙ୍କୁ ନୀଚରୁ ନୀଚ ମନୁଷ୍ୟ ବୋଲି ମଧ୍ୟ ମୁଁ କହିବି। ଯୋଉମାନେ ଆସାମୀ ମାନଙ୍କର ଖାଦ୍ୟକୁ ହଜମ କରୁଛନ୍ତି, ସେମାନଙ୍କ ଭଳି ଖରାପ ଜେଲର, ସେମାନଙ୍କ ଭଳି ଖରାପ ସୁପରିଟେଣ୍ଡେଣ୍ଟ ଏଇ ଦୁନିଆରେ ନାହାନ୍ତି। ମୁଁ ଏଠି ପୁନଃ କହିବାକୁ ଚାହୁଁଛି, ଏଇଭଳି କାମରୁ ତୁରନ୍ତ ନିବୃତ୍ତ ରୁହନ୍ତୁ। ମୋର ଟିମ୍ ଏବେ ସବୁ ଜେଲ ଉପରେ ନଜର ରଖିଛି, ଯେଉଁଠି ଯାହା ଆସିବ ମୁଁ ସରକାରଙ୍କ ପାଖରେ ପହଞ୍ଚେଇବି ଏବଂ କରପସନ କରୁଥିବା ଜେଲର, ସୁପରିଟେଣ୍ଡେଣ୍ଟ, ୱାର୍ଡର କାହାରିକୁ କ୍ଷମା ଦିଆଯିବ ନାହିଁ, ସେମାନଙ୍କ ବିରୋଧରେ ମାମଲା ଦାୟର କରାଯିବ। ଆପଣମାନେ ଯେତେ ବି ମତେ ଫୋନ କରି ଧମକ ଦେବେ, ଯାହା ଦେବେ, ମତେ କିଛି ଫରକ ପଡିବ ନାହିଁ। ଆଜି ଆସିଛି, କାଲି ମରିବା। ମତେ ଫୋନରେ ଧମକ ଦେଇ ଆପଣ ଯଦି ଡରେଇବାକୁ ଚାହୁଁଛନ୍ତି, କିଛି ଅସୁବିଧା ନାହିଁ। ମୁଁ କରପସନକୁ ବିରୋଧ କରୁଛି, କରୁଥିଲି, ଆଗକୁ ମଧ୍ୟ କରିବି। କରପସନ ଲିପ୍ତ ହେଲା ତକ ମୋର ସଂଗ୍ରାମ ଜାରି ରହିବ। ଆଜି କହୁଛି, ଆପଣଙ୍କୁ ଆଗରୁ ମଧ୍ୟ କହିଥିଲି। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ସୁଧୁରି ଯାଆନ୍ତୁ। ଏବଂ ପାର୍ଟିକୁଲାରଲି ବାରିପଦା ସାର୍କିଲ ଜେଲ କଥା ମୁଁ କହୁଛି, ଯେତିକି କରପସନ ଆସୁଛି ଆମ ପାଖକୁ ବାରିପଦା ସାର୍କିଲରୁ ବେଶୀ ଆସୁଛି। ଏବଂ ଆଉ କିଛି ଇମ୍ପୋର୍ଟାଣ୍ଟ କଥା ମୁଁ ଏଠି କହିବାକୁ ଚାହୁଁଛି, କିଛି ଇନଭେଷ୍ଟିଗେସନ ଅଫିସର ଅଛନ୍ତି, ଯେଉଁମାନେ ଡିପି ପ୍ରୋସିଡିଂର ଇନଭେଷ୍ଟିଗେସନ ଅଫିସର ଅଛନ୍ତି, ସେମାନେ ଅନନେସେସରି ଯେଉଁମାନେ ଡିପି ପ୍ରୋସିଡିଂ କରୁଛନ୍ତି, ସେତେବେଳେ ଜେଲର ଭାବୁଛନ୍ତି କିମ୍ବା ସୁପରିଟେଣ୍ଡେଣ୍ଟ ଯିଏ ନେଇଥାଉଛନ୍ତି, ସେମାନେ ଭାବୁଛନ୍ତି ସେମାନେ ହଉଛନ୍ତି ସର୍ବେ ସର୍ବା ଏବଂ ଡିପି ସେମାନେ ଯଦି ସେମାନଙ୍କ ନାଁରେ ଚାର୍ଜ କରିଦେଲେ ଏବଂ ସେମାନଙ୍କୁ ପନିଶମେଣ୍ଟ ଦେଇଦେଲେ, ସେଇଟା ହଉଛି ଫାଇନାଲ ଅର୍ଡର। ଗଭର୍ଣ୍ଣମେଣ୍ଟର ଡିପି ଚାର୍ଜ ଆପଣ ଯେତେବେଳେ ଇନଭେଷ୍ଟିଗେସନ କରୁଛନ୍ତି, ତାପରେ କୋର୍ଟ ଅଛି। ଯେତେବେଳେ ମନୋରଞ୍ଜନ ପ୍ରତିହାରୀଙ୍କର ଡିପି ଏକୁଟାଲ ହେଇପାରୁଛି, ଆପଣ ମିଥ୍ୟା ଡିପି ଦେଇଥିବା ୱାର୍ଡର ମାନଙ୍କର ଏକୁଟାଲ ହବ ନା କାହିଁକି? ମୁଁ ଆଜି ସେହି ଜେଲର ସୁପରିଟେଣ୍ଡେଣ୍ଟ ମାନଙ୍କୁ କହୁଛି, ଯେଉଁମାନେ ଆକ୍ରୋଶମୂଳକ ଭାବେ ୱାର୍ଡରଙ୍କର ଡିପି ଚାର୍ଜ କରିଛନ୍ତି, ସେ ମୋ ପାଖରେ ଆସିକି ଖବର ପହଞ୍ଚିଛି, ମୁଁ ସେମାନଙ୍କର ହାଇକୋର୍ଟରେ ଏକୁଟାଲ କରେଇବି। ଏବଂ ଆପଣ ଯୋଉ 30-40 ହଜାର ଟଙ୍କା ଦରମା ପାଉଥିବା ୱାର୍ଡର ମାନଙ୍କୁ ଜାଣିଶୁଣି ହଇରାଣ କରିକିରି ସେମାନଙ୍କୁ ଆପଣ ସେମାନଙ୍କର ପାରିଶ୍ରମିକରୁ ଆପଣ ଯୋଉ କମେଇ ଦଉଛନ୍ତି, ଯୋଉଟା ଗୋଟିଏ କିମ୍ବା ଦିଟା ଇନକ୍ରିଜମେଣ୍ଟ କମେଇ ଦେବେ, ସେମାନେ ବଞ୍ଚିବାର ଆପଣ ରାହାକୁ ଯୋଉ ଭାଙ୍ଗି ଦଉଛନ୍ତି, ଆକୁ ତାର ମୂଲ୍ୟ ଦେବାକୁ ଆପଣଙ୍କୁ ପଡିବ। 8 ଘଣ୍ଟାରୁ 10 ଘଣ୍ଟା ଆପଣ ସେମାନେ ଜେଲରେ କାମ କରୁଛନ୍ତି, କିନ୍ତୁ ଅନନେସେସରି ଡିପି ଖାଇ ସେମାନେ ଇନକ୍ରିଜମେଣ୍ଟ କମେଇ ଦଉଛନ୍ତି ଆପଣ। କିନ୍ତୁ ଆପଣମାନେ କିଛି କାମ ନ କରି ଜେଲକୁ ଘଣ୍ଟେ 2 ଘଣ୍ଟା ବୁଲି ଆସି ଆସାମୀ ମାନଙ୍କର ଖାଦ୍ୟକୁ ହଜମ କରିଦଉଛନ୍ତି, ଚଳୁ କରିଦଉଛନ୍ତି। ମୁଁ ଆପଣଙ୍କୁ ଏଠି କଟକ ସାର୍କିଲ ଜେଲର ସୁପରିଟେଣ୍ଡେଣ୍ଟ ପ୍ରଦୀପ୍ତ ବେହେରାଙ୍କ କଥା କହିବି। ମାସରେ 8 ଦିନ ଜେଲରେ ରୁଟି ବନ୍ଦ ହେଇଯାଏ ଏବଂ ସେହି ଜେଲରେ ଏକ୍ସପାୟରି ବ୍ରେଡ ଏବଂ ନନ୍ ବ୍ରାଣ୍ଡେଡ ଖାଦ୍ୟ ସବୁ କ୍ୟାଣ୍ଟିନରେ ମିଳେ। ଏବେ ଆସାମୀ ଭାଇମାନଙ୍କ ପାଇଁ ଅସୁବିଧା ହେଉଥିବାରୁ ମୁଁ କ୍ୟାଣ୍ଟିନ ବନ୍ଦ ହେବାର ଲବି ଏବେ ପର୍ଯ୍ୟନ୍ତ ଅଭିଯୋଗ ଦେଇନି। କିନ୍ତୁ ଯେତେବେଳେ ଖାଦ୍ୟ ବାହାରୁ ଯିବ, ଖାଦ୍ୟ ଯେତେବେଳେ ରୋଷେଇ ଖାଦ୍ୟ ବାହାରୁ ଯିବ, ତାପରେ ମଧ୍ୟ ମୋର ଦାବି ରହିବ, ପ୍ରଥମ ଦାବି ରହିବ କ୍ୟାଣ୍ଟିନ ଜେଲ ମଧ୍ୟରୁ ବନ୍ଦ କରି ଦିଆଯିବ। ଏବଂ ମୁଁ ଆପଣମାନଙ୍କୁ ଆଗରୁ କହିଥିଲି ଯେ କିଭଳି ଜଣେ ୱାର୍ଡର ଜଳେଶ୍ୱର ଜେଲରେ ଆବଶ୍ୟକତା ଠାରୁ ଅଧିକ ମୂଲ୍ୟରେ ସେ କ୍ୟାଣ୍ଟିନର ମାଲକୁ ବିକ୍ରି କରୁଛନ୍ତି।
ଏଇଭଳି ଦୁର୍ନୀତି କରୁଥିବା ଅଫିସରଙ୍କୁ ନା ଡିଜି ନଜର ରଖୁଛନ୍ତି, ନା ସରକାର ନଜର ରଖୁଛନ୍ତି, ତାକୁ ଆମକୁ ନଜର ରଖିବାକୁ ପଡିବ। ସେଥିପାଇଁ ଆପଣମାନେ ଏଇଭଳି ଡେଲି ଡେଲି ଖବର ଶୁଣିବା ପାଇଁ ମୋର ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ କରାଇ ଦିଅନ୍ତୁ ଏବଂ ଏତେ ପରିମାଣରେ ଏହାକୁ ସେୟାର କରନ୍ତୁ, ଯାହାକି ସମସ୍ତଙ୍କ ନଜରରେ ପହଞ୍ଚି ପାରିବ ଏବଂ ଏଇଭଳି ଦୁର୍ନୀତିଗ୍ରସ୍ତ ଅଫିସର ମାନଙ୍କୁ ତୁରନ୍ତ ମୂଳୋତ୍ପାଟନ କରି ଆମେ ତା ଜାଗାରେ ଭଲ ଅଫିସରଙ୍କୁ ରଖିପାରିବା।